ଆମର କ'ଣ ସବୁଠୁ କେତେ ଟଙ୍କା କମ୍ ଟଙ୍କାରେ ଅଛି?
2000 ଟଙ୍କା ଷ୍ଟାର୍ଟିଂ ଅଛି।
ଭାଇ, କହିଦିଅନ୍ତୁ ଖାଲି 5000 ଟଙ୍କା ଭିତରେ କେତେଟା ପିସ୍ ଆଭେଲେବଲ୍?
5000ରେ ଆମେ 100ରୁ 200 ଷ୍ଟକ୍ ଦେଇଦେବୁ ଆପଣଙ୍କୁ।
100ରୁ 200 ଷ୍ଟକ୍ 5000?
5000। ଯୋଉଟା ଲକ୍ଷେ 35 ଆସୁଛି, ସେଟା ଆପଣଙ୍କୁ ଦେବୁ 25, 22, 22-23 ହଜାର ଟଙ୍କାରେ ଆପଣ ଦେଇଦେବୁ। ଆଉ ନୂଆ ଆସୁଥିଲା 90,000।
ମାନେ 8000।
8999 ଟଙ୍କାରେ ଆଇଫୋନ୍ ଏକ୍ସ।
କେତେ ଟଙ୍କା ଫୋନ୍ ନେଲେ ଭାଇ ଫାଇନାନ୍ସ ଦେଖିବା ପାଇଁ ମିଳିବ?
ଆଇଫୋନ୍ ଆପଣଙ୍କର 15,000, 16,000 ଫୋନ୍ ବି ଫାଇନାନ୍ସ ହେଇପାରିବ, 13,000 ବି ଫାଇନାନ୍ସ ହେଇପାରିବ।
ସବୁଠୁ ୟୁନିକ୍ ଫୋନ୍, ମାନେ ଏତେ ଆପଲ୍ ଫୋନ୍ ଥୁଆ ହେଇଛି, କିନ୍ତୁ ଏଇ ଫୋନ୍ ଗୋଟିଏ ଅଛି, 13 ମିନି।
13 ମିନି, ଯୋଉଟାକି ମାର୍କେଟରେ କୋଉଠି ଆଭେଲେବୁଲ୍ ନାହିଁ।
ଆପଲ୍ ସବୁଠୁ କେତେ କମ୍ ଦିନ ଫୋନ୍ ଅଛି?
ଆପଲର ଅଛି, ୱାନ୍ ଡେଜ୍ର ଅଛି 16।
ମାତ୍ର ଗୋଟେ ଦିନ?
ଗୋଟେ ଦିନର 16 ଅଛି, ଆପଣ ଦେଖିପାରିବେ।
ୟୁଜ୍ ଫୋନ୍ ନେବାକୁ ଚାହୁଁଛନ୍ତି ଫାଇନାନ୍ସ, ତା ସାଙ୍ଗରେ ଡ୍ରୋନ୍ ବି ଗିଫ୍ଟ ଆପଣ ଦରକାର। ଆପଣ ଦେଖିପାରୁଥିବେ, ଡ୍ରୋନ୍ ଆପଣଙ୍କର ଗିଫ୍ଟ ମିଳିଯିବ। କେଉଁଠି? ସିଓର ବାଇ ଶ୍ରୀପୁର ଷ୍ଟୋର୍। ଆଉ ଗୋଟେ ଖାସ୍ କଥା ହେଉଛି, କଲେକ୍ସନ୍ ଜବରଦସ୍ତ ଅଛି। ମାତ୍ର 2000 ଟଙ୍କାର ଆଣ୍ଡ୍ରଏଡ଼୍ ଫୋନ୍ ଷ୍ଟାର୍ଟ ହେଉଛି। 8000 ଟଙ୍କାରେ ଆପଣଙ୍କର ଆପଲ୍ ଫୋନ୍ ଦେଖିବା ପାଇଁ ମିଳିବ। 10,000 ଟଙ୍କାର ଯେତିକି ଆପଣ ଏବଭ ଫୋନ୍ ନେଉଛନ୍ତି, ଫାଇନାନ୍ସ ଦେଖିବା ପାଇଁ ମିଳିବ। ଆଉ ଗୋଟେ ବେଷ୍ଟ ଜିନିଷ, ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଦେଖିବା ପାଇଁ ମିଳିବ କ'ଣ? ସିଓଡି, କ୍ୟାସ୍ ଅନ୍ ଡେଲିଭରି। ଆପଣ ନେଇକି ଯାଇପାରିବେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରି। ଆସନ୍ତୁ ଦେଖିବା ଭିଡ଼ିଓରେ ପ୍ରତିଟି ଫୋନ୍ରେ କେତେ ଟଙ୍କା ପ୍ରାଇସିଂ ଅଛି ଆଉ ଡ୍ରୋନ୍ଟା କେତେ ଟଙ୍କାରେ, ଡ୍ରୋନ୍ ଆପଣଙ୍କୁ କେଉଁ କେଉଁ ଫୋନ୍ରେ ସବୁ ଗିଫ୍ଟ ମିଳିବ। ଯେମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ସବୁ ଡିଟେଲ୍ସ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପ୍ ସତକ ଚାହୁଁ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ବହୁତ ହି ବଢ଼ିଆ ଆମର କହିବା ଗୋଟେ ଭିଡ଼ିଓ ହେବାକୁ ପାଇଁ ଯାଉଛି, ଖାସ୍ କରି ଆପଣମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସିଓର ବାଇ ଖାସ୍ ଅଫର୍ କ'ଣ ରହିବ, ତା ସାଙ୍ଗରେ ବେଷ୍ଟ ଆପଣଙ୍କର ଗିଫ୍ଟ କ'ଣ ରହୁଛି, ଡ୍ରୋନ୍ କେଉଁ କେଉଁ ଆମର ଆପଲ୍ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ଦିଆ, ଆଉ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ଉତ୍କଳ।
ଆଉ ଆମର କହିବା ସିଓର ବାଇ ବର୍ତ୍ତମାନ କହିଦିଅନ୍ତୁ, ଆମେ ଅଛୁ ଶ୍ରୀପୁର ଷ୍ଟୋରରେ, ପ୍ରପର ଲୋକେସନଟା କହିଦିଅନ୍ତୁ, ଲୋକମାନେ କେମିତି
ହେଉଛି ଆପଣଙ୍କର ହେଉଛି ସିଓର ବାଇ ଷ୍ଟୋର, ଶ୍ରୀପୁର, ନିୟର ମେମାର୍କ ଏକ୍ସୋ ସାଇଟ୍। ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଆପଣ ଫାୟାର ଷ୍ଟେସନ ଲେଫ୍ଟ ସାଇଡ୍ ନେଲେ 3 ନମ୍ବର ଟ୍ରାଫିକ୍ ହେଉଛି ଶ୍ରୀପୁର ଟ୍ରାଫିକ୍।
କେତେଟା ଭାଇ ଖୋଲା ରହୁଛି?
10:30ରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହୁଛି।
ଆଉ ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ କହିଦେଉଛି ଯେ ଆମର ଓଡ଼ିଶାରୁ ଆପଣ ଯେଉଁଠି ବି ଅର୍ଡ଼ର କରିବେ, କ୍ୟାସ୍ ଅନ୍ ଡେଲିଭରି ଦେଖିବା ପାଇଁ।
ଓଡ଼ିଶା ବାହାରେ ବି ହେଇପାରିବ କ୍ୟାସ୍ ଅନ୍ ଡେଲିଭରି।
ଓଡ଼ିଶା ବାହାରେ ହେଇପାରିବ। କେତେ ଦିନ ଭିତରେ ଭାଇ, ଓଡ଼ିଶା ଭିତରେ କେତେ ଦିନ ଭିତରେ ପହଞ୍ଚିବ?
ହେଇଯିବ, 3 ଦିନ, 4 ଦିନ ଡେଲିଭରି ହେଇଯିବ।
ଯେ ସିଓର ବାଇ ଷ୍ଟୋର ଶ୍ରୀପୁରର ଆପଣ ନମ୍ବର ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି। ଆଗକୁ ଏନି ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଶୀ ଡେରି କରିବେନି, ଷ୍ଟାର୍ଟ କରିଦେବା। ମେନ୍ କଥା କହିଦିଅନ୍ତୁ ଭାଇ, ଆମର ଆପୋଲୋର କେତେଟା ଷ୍ଟକ୍ ଅଛି?
ଆଇଫୋନ୍ ସାର୍ ଗୋଟେ ଷ୍ଟକ୍ ଅଛି। ଆପଣ ଦେଖିପାରୁଥିବେ, ପୁରା ଷ୍ଟକ୍ ତଳେ ବି ପୁରା କ୍ୱାଣ୍ଟିଟି ଅଛି। ଯେଉଁ ଯେତିକି ହେଇପାରିବ ଆମେ ଭିଜିବଲ୍ ରଖିବା ପାଇଁ space ଯେତିକି ଅଛି, ଷ୍ଟକ୍ ସେତିକି ରଖାହେଇଛି।
ଜାଗା ଯେତିକି ଅଛି ସେତିକି
ଦେନ୍ ତଳେ ବି ବହୁତ ସାରା ଷ୍ଟକ୍ ଆଭେଲେବଲ୍ ଅଛି।
ଆପୋଲୋ ନୂଆ ଫୋନ୍ ଦରକାର ମିଳିଯିବ, ୟୁଜ୍ଡ ଦରକାର ମିଳିଯିବ, ବଜେଟ୍ରେ ଦରକାର ମିଳିଯିବ, ଫାଇନାନ୍ସ ହେଇଯିବ, ଏକ୍ସଚେଞ୍ଜ ହେଇଯିବ, ଆଉ କ'ଣ ହେବ?
ୱିଥ୍ ଗିଫ୍ଟ ବି ରହିଯିବ ଆଉ।
ଗିଫ୍ଟ ବି ରହିବ। ବଜେଟ୍ରୁ କେତେ ଟଙ୍କା ଷ୍ଟାର୍ଟ ଅଛି ଭାଇ ଆପୋଲୋ ଫୋନ୍?
ଆଇଫୋନ୍ ଷ୍ଟାର୍ଟିଂ କରେ ଆମେ 8000 ଟଙ୍କା ଷ୍ଟାର୍ଟିଂ।
8000 ଟଙ୍କା।
7 ପ୍ଲସ୍ ଆସିବ 8000, 7999, 7 ପ୍ଲସ୍ ଆସିବ। ଆଇଫୋନ୍ 7 ପ୍ଲସ୍ କଣ୍ଡିସନ୍ ପୁରା କ୍ଲିନ୍।
ଆଉ ଇଏ ଆମର କହିବା ଭାଇ, ଚାଲୁଛି?
All running condition.
Charger ଫାର୍ଜର ସବୁ ରେଡ଼ି?
ସବୁ ଦିଆ।
ଏଇ ଯେ ଭାଇ ଅନ୍ କରି ରଖିଛନ୍ତି, ଆପଣ ଦେଖିପାରୁଥିବେ। କ୍ୟାମେରାଟା ବି ଟିକେ ମାରିକି ଦେଖେଇଦେବା। ଏଇଟା ଦେଖନ୍ତୁ, ଏଇଟା ଏକ୍ସପିରିଏନ୍ସ କରିବା ପାଇଁ ନେବାକୁ ଚାହୁଁଥିଲେ ମାନେ ଏଇ ଭାଇ ଫୋନ୍ ତଥାପି କେତେ ଦିନ ହେବ?
ଫୋନ୍ ୱାରେଣ୍ଟି ଆଉଟ୍ ଆସିବ, 2 ଇୟର୍ସ ପ୍ଲସ୍ ହେଇଯିବ, 3 ଇୟର୍ସ ପ୍ଲସ୍ ହେଇଯିବ, ରିନ୍ୟୁଆଲ୍ ସବୁ।
କିନ୍ତୁ ଚାଲୁଛି?
ରନିଂ କଣ୍ଡିସନ୍, କିଛି କ୍ରାଚେସ୍ ନାହିଁ।
ଆଉ ଏଇ ଦୁଇଟା ଫୋନ୍ ଭାଇ କେତେ ଟଙ୍କା?
ଏଇଟା ବି ଆପଣଙ୍କର ହେଇଯିବ, ଆଇଫୋନ୍ ଏକ୍ସ ଆସିବ 8999, ଆଇଫୋନ୍ ଏକ୍ସ।
ସ୍କ୍ରାଚ୍ ଫାଚ୍ କି କୋଉଠି ନାହିଁ, ଭାଙ୍ଗିକି କି କିଛି ହେଇନି?
କିଛି ହେଇନି। 8999 ଟଙ୍କା ପ୍ରାଇସ୍ ଆସିବ।
8,000।
ଆଉ ନୂଆ ଆସୁଥିଲା 90,000।
ମାନେ 8000।
8999 ଟଙ୍କାରେ ଆଇଫୋନ୍ ଏକ୍ସ।
ସିଓର ବାଇରେ ଏଇଟା କିନ୍ତୁ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍, ଏସବୁ ଲିମିଟେଡ୍ ଷ୍ଟକ୍ ଅଛି ଆପଣ।
ଆଉ ଗୋଟେ XR ଅଛି ବୋଧେ?
XR ହେଇଯିବ 12,999, ଆଇଫୋନ୍ XR।
ସିଏ ଆମ ସ୍କ୍ରିନ୍ ବି ଭାଇ ଲଗେଇ ଦେଇଛନ୍ତି। ଏଥିରେ ଭାଇ ତ ଚାର୍ଜର ଥବ ଅଲରେଡ଼ି?
ଇନକ୍ଲୁଡ଼ିଂ ଚାର୍ଜର ଦିଆଯିବ ଆପଣଙ୍କୁ।
ଆମର ଫାଇନାନ୍ସ କଥାଟା ଟିକେ ଫାଷ୍ଟରୁ କହିଦିଅନ୍ତୁ। ଯଦି ଜଣେ ନେବା ପାଇଁ ଚାହୁଁଛି, ଆପୋଲୋ କେତେ ଟଙ୍କା ଫୋନ୍ ନେଲେ ଭାଇ ଫାଇନାନ୍ସ ଦେଖିବା ପାଇଁ ମିଳିବ?
ଆଇଫୋନ୍ ଆପଣଙ୍କର 15,000, 16,000 ଫୋନ୍ ବି ଫାଇନାନ୍ସ ହେଇପାରିବ, 13,000 ବି ଫାଇନାନ୍ସ ହେଇପାରିବ ଆଇଫୋନ୍ରୁ।
ବଜାଜ କାର୍ଡ଼ରେ?
ବଜାଜ କାର୍ଡ଼ରେ।
ଯଦି ବଜାଜ କାର୍ଡ଼ ନଥିବ, ବନେଇ ହେବ?
ହଁ, ନୂଆ ବି ଆପଣ କରିପାରିବେ, ନୂଆ ହଉ।
କେତେ ସମୟ ଲାଗିବ?
ଅଧଘଣ୍ଟା ଭିତରେ ଆପଣ ଫାଇନାନ୍ସ କରି ନେଇପାରିବେ ଆରାମସେ।
ହେଇଯିବ?
ଆଜ୍ଞା।
ଆଉ ଆମର କହିବା ଆଇଫୋନ୍ ଏକ୍ସ ଘରିକା ଭାଇ ଆଉ କିଛି ଅଛି ମଡ଼େଲ୍ ଏଠି ବର୍ତ୍ତମାନ?
ବହୁତ ସାରା ମଡ଼େଲ୍ ଅଛି, ଆଇଫୋନ୍ର ପୁରା ଷ୍ଟକ୍ ଅଛି, ଦେଖନ୍ତୁ ଆଇଫୋନ୍।
ଷ୍ଟାର୍ଟିଂ କରିଦେବା ଆପଣ 11। 11 ଭାଇ କେତେ ଟଙ୍କା?
ଆଇଫୋନ୍ 11 19,000 ଟଙ୍କା ଷ୍ଟାର୍ଟିଂ ଆସିବ।
19,000।
ୱିଥ୍ ଆଡାପ୍ଟର ରହିବ, ୱିଥ୍ ଫ୍ରି ଗିଫ୍ଟ ରହିବ।
64 GB?
64 GB.
Condition ଭାଇ, ଏବେ ଯେତିକି ଫୋନ୍ ଆଭେଲେବଲ୍ ଅଛି, କେମିତି?
କଣ୍ଡିସନ୍ କ୍ଲିନ୍ କଣ୍ଡିସନ୍ ଅଛି। ଯୋଉଟା ବି ସ୍କ୍ରାଚେସ୍ ଆସିଥିବ, ସେ ଅନୁସାରେ ପ୍ରାଇସିଂ ବି କମ୍ ଆସିବ।
ଲାଇଟ୍ରେ ଆପଣ ଦେଖିଦିଅନ୍ତୁ। ତଥାପି ଆପଣ ଫିଜିକାଲି ଆସିକି ଦେଖି ନେବାଟା ବେଶୀ ବଢ଼ିଆ ରହିବ।
ଦେଖିକି check କରି
ଏଠି ଦେଖିପାରୁଥିବେ, ଭାଇଙ୍କ ସବୁ ଫୋନ୍ ଅନ୍ କରି ରଖିଛନ୍ତି, ବଢ଼ିଆ ଜିନିଷ।
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ଆଉ ଆମର
ଆଇଫୋନ୍ 12 ଅଛି, 21ରୁ 25 ଭିତରେ ଆସିବ ଆଇଫୋନ୍ 12।
12।
12, ଆଇଫୋନ୍ 12।
ଆଉ ଆମର ଇଏ ଭାଇ, ଫାଇନାନ୍ସ ଯଦି କରିବା?
କଲର୍ ବି ଅଛି। ଫାଇନାନ୍ସ ବି ହେଇପାରିବ। ଫାଇନାନ୍ସ କଲେ ଆପଣଙ୍କୁ 5,000 6,000 ଟଙ୍କା ଦେଇଦେଲେ ଆପଣଙ୍କୁ ଫାଇନାନ୍ସ ହେଇଯିବ।
5-6 ହଜାର।
6,000 ଦେଇଦେଲେ।
ଇଏ ୟୁଜ୍ଡ ଫୋନ୍ କେତେ ଦିନ ଫାଇନାନ୍ସ ହେବ?
ୟୁଜ୍ ଫୋନ୍ ଆପଣଙ୍କର ହେଇପାରିବ, 11 ମନ୍ଥ ଫାଇନାନ୍ସ ହେଇପାରିବ।
ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍।
Interest rate?
Interest ରହିବ 6%, 6 to 8%।
ରହୁଛି ୟୁଜ୍ଡ ରହୁଛି।
ୟୁଜ୍ରେ। ନ୍ୟୁରେ ନୋ କଷ୍ଟ EMI, 24 ମାସ ଆପଣ ନେଇପାରିବେ।
ଆଉ ଯଦି ନୂଆ କାର୍ଡ଼ କରୁଛନ୍ତି, ପ୍ରୋସେସିଂ ଫି ବି ରହିବ?
ପ୍ରୋସେସିଂ ଫିସ୍ ରହିବ।
ଯଦି ଭାଇ ଆଗରୁ କାର୍ଡ଼ ଅଛି, ସେଥିରେ ପ୍ରୋସେସିଂ ଲାଗିବ?
କାର୍ଡ଼ ଚାର୍ଜେସଟା ଲାଗିବନି, ପ୍ରୋସେସିଂ ଲାଗିବ। ନୂଆ ନିଅନ୍ତୁ, ପୁରୁଣା ନିଅନ୍ତୁ, ପ୍ରୋସେସିଂଟା କମ୍ପଲସରି ଲାଗିବ।
ଲାଗିବ। ଏଇଟା ଆଉ ଗୋଟେ ବ୍ଲୁ କଲର୍ ଅଛି, 12 ନାଇଁ?
ହଁ, 12 ଅଛି, ବ୍ଲୁ ଅଛି, ବ୍ଲାକ୍ ବି ଅଛି, ଆପଣ ଅଦର କଲର୍ ବି, ହ୍ୱାଇଟ୍ କଲର୍ ବି ଅଛି, ରେଡ୍ କଲର୍ ବି ଆଭେଲେବଲ୍ ଅଛି।
Red colour?
Red colour ବି ଆଭେଲେବଲ୍ ଅଛି।
କେତେରେ ଦେବେ?
ଏଇଟା ଅଛି 20,000।
20,000।
20,000 ଟଙ୍କା।
ଏ 64 GB?
64 GB।
ଆମର 11 ପ୍ରୋ ହରିକା ଅଛି ଭାଇ?
ପ୍ରୋ ଅଛି, ପ୍ରୋ 22, 20,000, 21, 22 ଭିତରେ ଆସିବ ପ୍ରୋ।
ପ୍ରୋ ମଡ଼େଲ୍ ନାଇଁ?
ଅଛି।
ଏଠି ଆପଣ ତଳେ ଦେଖିପାରୁଥିବେ, ବହେ ସାରା ମଡ଼େଲ୍ ଅଛି। 22,000 ଟଙ୍କା ପାଖାପାଖି।
22,000 ଟଙ୍କା ଷ୍ଟାର୍ଟିଂ ହେଇଯିବ 11 Pro।
11 Pro, 11 Pro Max?
11 Pro Max 30,000 ଆସିବ।
30,000।
30,000 ଟଙ୍କା ଆସିବ 11 ପ୍ରୋ ମ୍ୟାକ୍ସ।
କଣ୍ଡିସନ୍ ଭଲ ଅଛି?
ଆଜ୍ଞା, ଅଲ୍ ଓକେ ଅଛି।
ଗ୍ରେ କଲର୍?
ଅଲ୍ ଓକେ ଅଛି, 512 GB storage ଆସିବ।
512?
512।
କେତେ ରେଟ୍?
30,000।
30,000। ଇଏ ବି ସେ 11 ମାସ ଫାଇନାନ୍ସ ହେବ?
11 ହେଇପାରିବ। ଇଏ ଗୋଟେ ଆସିବ 12 Pro।
12 Pro।
Brand new condition, non active set। ଆପଣ ନେଲେ, ଓପନ୍ କଲେ ସେ ନିଜେ ଆକ୍ଟିଭ୍ କରିବେ, ୱାନ୍ ଇୟର୍ ରହିବ କମ୍ପାନୀ ୱାରେଣ୍ଟିର। ସିଲ୍ ପ୍ୟାକ୍ ଆସିବ।
ଏଇଟା
ମାର୍କେଟ ପ୍ରାଇସ୍ ଅଛି 1,10,000, ଆପଣ 45ରେ ନେଇପାରିବେ।
ରିଜନ୍ ମାନେ ଇଣ୍ଡିଆର ନା ବାହାର?
Non out of India model.
Out of India. ଇଏ କେତେ ରେଟ୍ ଅଛି?
45,000।
45,000।
45,000 ଟଙ୍କାରେ ଆସିବ ଆମ ପ୍ରାଇସ୍।
ନୂଆ?
ନୂଆ।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 35% DP ଲାଗିବ। ଆଜ୍ଞା।
12 Pro, 12 Pro Max?
Pro Max ଅଛି ଏଠି, ପ୍ରୋ ମ୍ୟାକ୍ସ, 12 ପ୍ରୋ ମ୍ୟାକ୍ସ।
ଦେଖିପାରୁଥିବେ। କେତେ ରେଟ୍ ଅଛି?
ଏଇଟା ଅଛି 48।
48।
48।
ବ୍ୟାଟେରୀ ପରସେଣ୍ଟେଜ ତ
ବ୍ୟାଟେରୀ ତ ଏ 12 ପ୍ରୋର ବ୍ୟାଟେରୀ 100 ଆସିବ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ବ୍ୟାଟେରୀ 100।
12 ପ୍ରୋ
ୟୁଜ୍ର 85, 86, 88 ଭିତରେ ଆଭରେଜ୍, 90 ଭିତରେ ଆସିବ ଆଭରେଜ୍ ବ୍ୟାଟେରୀ ହେଲ୍ଥ।
ଆସିବ।
ଆଜ୍ଞା।
12 ଭାଇ କେତେଟା ତଥାପି ଆଭେଲେବଲ୍ ଅଛି ଖାଲି?
12 ଅଛି, 9-10 ପିସ୍ ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି। ଆଉ କଲର୍ ହିସାବରେ ଆପଣ ବାଛିକି ନେଇକି ଯାଇପାରିବେ। ତାପରେ ଆସିବା 13। 13ଟା ଭାଇ ଦେଖାନ୍ତୁ, ରେଟ୍ କେମିତି କ'ଣ ଆସିବ?
13 ଏସବୁ ଅଛି, 13 ଆସିବ ଏଠି, 13।
ଏ ସବୁ ଆପଣ 128 ଜିବିରୁ ଷ୍ଟାର୍ଟ।
128 ଅଛି, 256 GB ଅଛି।
13 କେତେଟା ପିସ୍ ଅଛି ଭାଇ?
13 ଅଛି ଲାଖେ, ଷ୍ଟକ୍ ଆଭେଲେବଲ୍ ସଫିସିଏଣ୍ଟ ଅଛି। ଯେତିକି ଶୋ କରାହେଇଛି କରାହେଇଛି, ବାକି ଷ୍ଟକ୍ ଆଭେଲେବଲ୍ ଅଛି, ଯେତେବେଳେ ଚାହିଁବେ ନେଇପାରିବେ।
ଆମର ଯେଉଁ ଷ୍ଟାର୍ଟିଂ ମଡ଼େଲ୍ 128 ଜିବିଟା କେତେ ଆସୁଛି?
30,000 ଷ୍ଟାର୍ଟିଂ ଅଛି 13।
30,000 ଟଙ୍କା।
ଆଜ୍ଞା।
ୟୁଜ୍ଡରେ?
ୟୁଜ୍।
ଆଉ ଯଦି ନୂଆ ବି ମିଳିବ 13?
ନୂଆ ଆସିବ 50,000 ଟଙ୍କା।
50,000 ଟଙ୍କା।
ଆଜ୍ଞା।
ସେ ବି ଫାଇନାନ୍ସ?
ଫାଇନାନ୍ସ ବି ହେଇପାରିବ, 24 ମାସ।
ନୂଆ ପୁରୁଣା ସବୁତକ ଅଛି, ଆପଣ ଯୋଉଟା ବି ନେଇକି ଯାଇପାରିବେ।
ଯୋଉଟା ବି ନେଇପାରିବେ।
ଆଉ ସବୁଠୁ ୟୁନିକ୍ ଫୋନ୍, ମାନେ ଏତେ ଆପଲ୍ ଫୋନ୍ ଥୁଆ ହେଇଛି, କିନ୍ତୁ ଏଇ ଫୋନ୍ ଗୋଟିଏ ଅଛି, 13 ମିନିଟା।
13 ମିନି, ଯୋଉଟାକି ମାର୍କେଟରେ କୋଉଠି ଆଭେଲେବଲ୍ ନାହିଁ ନା ନୂଆ ପାଇପାରିବେ।
ଲାଷ୍ଟ କେବେ ବିକ୍ରି ହେଇଥିଲା ଭାଇ?
ଏଇଟା ହେଇଗଲାଣି 4 ମନ୍ଥ, 5 ମନ୍ଥ ସେଲ୍ ହେଇଥିଲା, ତାପରେ ଷ୍ଟକ୍ ପୁରା ହେଇଥିଲା, ଗୋଟେ ପିସ୍ ଅଛି।
ଗୋଟିଏ।
ଆଉ ଆପଣ ଆସି ଭିଜିଟ୍ କରନ୍ତୁ, ଏଇଟା ନେଇପାରିବେ। ଅନଲାଇନ୍ ନାହିଁ କି ଅଫଲାଇନ୍ ନାହିଁ, କୋଉଠି ପାଇପାରିବେନି, ଓନ୍ଲି ସେ ଷ୍ଟୋରରେ ପାଇପାରିବେ 13 ମିନି।
କେତେ ରେଟ୍ ଅଛି?
32,000 ଆସିବ।
ଏ 128 ନା 200?
128 GB storage ଆସିବ।
32,000।
32,000 ଟଙ୍କା।
13 ଠୁ ବି ଅଧିକ।
13 ଅଧିକା। ହନୁମାନ ପଇସା ହନୁମାନ ପଇସା ପାଇପାରିବେ ଆପଣ।
Demand ଯେହେତୁ ରହୁଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, 13 ପ୍ରୋ ହରିକା ଅଛି?
ହୁଁ, 13 ପ୍ରୋ ଅଛି, 13 ପ୍ରୋ ମ୍ୟାକ୍ସ ବି ଅଛି।
13 ପ୍ରୋ କେତେ ରେଟ୍ ଆସିବ?
13 ପ୍ରୋ ଆସିଯିବ ସେଇ 48, 49, 55 ଆ ଭିତରେ।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ହେଇଛି, ପ୍ରାଇସିଂ ଆସିବ।
13 ପ୍ରୋ ମ୍ୟାକ୍ସ ହରିକା?
ସବୁ ଆଭେଲେବଲ୍ ଅଛି। ପ୍ରୋ ମ୍ୟାକ୍ସ ଏଠି 13 ପ୍ରୋ ମ୍ୟାକ୍ସ ଆସିବ। 13 ପ୍ରୋ ଆଜ୍ଞା, ଗୋଲ୍ଡେନ୍ ଅଛି, ସିରିଆ ବ୍ଲୁ କଲର୍ ବି ଅଛି।
ଗୋଲ୍ଡେନ୍ କଲର୍? ରେଟ୍ କେତେ ଅଛି?
13 ପ୍ରୋ ଆସିବ 58।
58,000।
ଆଜ୍ଞା।
ଆଉ ହାଲକା ହାଲକା ନେଗୋସିଏସନ୍ ଅଛି?
ନେଗୋସିଏବଲ୍ ଅଛି।
ପୂଜା ପାଇଁ ଭାଇ, ଆମର ଦିୱାଲି କିଛି ଦିନ ରହିଲା, ଅଫର୍ କ'ଣ ରହିବ?
ଅଫର୍ ଦେବା, କଷ୍ଟମର ପାଇଁ ଭଲ ଅଫର୍ ଦିଆଯିବ, ଡ୍ରୋନ୍ ଦିଆଯିବ କଷ୍ଟମର ପାଇଁ।
ଓ, ମାନେ କ'ଣ ସବୁଥିରେ ନା କେମିତି?
ପ୍ରିମିୟମ୍ ମଡେଲରେ ଡ୍ରୋନ୍ ଦିଆଯିବ, ବାକି ଅଦର ମଡେଲ ମଡେଲରେ ଡ୍ରୋନ୍ ଦିଆଯିବ ଆପଣଙ୍କୁ।
ପର୍ଟିକୁଲାର କିଛିଟା ମଡେଲ ଅଛି? ଡ୍ରୋନ୍ ଆପଣ ରହୁଛି, ତାପରେ ଆପଣଙ୍କର ନେକ୍ ବ୍ୟାଣ୍ଡ ବି ରହୁଛି। କୋଉଥିରେ, ଆଣ୍ଡ୍ରଏଡ଼ରେ?
ଆଇଫୋନ୍ରେ ବି ଅଛି, ଆଣ୍ଡ୍ରଏଡ଼୍ ଅଛି, ୱାଚ୍ ବି ରହୁଛି।
ଗିଫ୍ଟ ବି ରହୁଛି ନା?
ରହୁଛି।
ସେଇଟା ଆପଣଙ୍କ ମଡେଲ ଟୁ ମଡେଲ ଭ୍ୟାରି କରିବ। ଆଉ ଆପଣଙ୍କର ଇଏ 13 ପ୍ରୋ ମ୍ୟାକ୍ସ ହେରିକା ବି ପଳେଇଲା। ତାପରେ ଆସିବା 14 ସିରିଜ୍ ଭାଇ।
14 ଆସିବ, ଇଏ 14 ଆସିବ, 14, 14 ପ୍ଲସ୍, 14 ଆସିଯିବ ଆରାଉଣ୍ଡ 40,000 ଭିତରେ ଆସିବ, 35ରୁ 40 ଭିତରେ। 128 GB, 256 GB storage ଅଛି। 14 ପ୍ଲସ୍ ଦେଖୁଛନ୍ତି, 14 ପ୍ଲସ୍ ଆସିବ ଆପଣ 42,000, all okay condition, 42,000 ଆସିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଏଇ ଯେଉଁ ରହିଛି କଣ୍ଡିସନ୍ ଗୁଡ଼ା କେନ୍ତା ରହିବ?
କଣ୍ଡିସନ୍ ଅଲ୍ ଓକେ, କିଛି ବି ଚେଞ୍ଜ ନାହିଁ। ଯେଉଁଟା ଚେଞ୍ଜ ହେଇଥିବ, ପ୍ରାଇସ୍ ବି କମ୍ ଆସିବ।
ଆପଲର ଆପଣଙ୍କର ଜେନୁଇନ୍ ଆମର କହିବା ୱାୟାର ସାଙ୍ଗରେ ଖୋଳ ଦେଖିବା ପାଇଁ ମିଳିବ। ତାପରେ ଆମର ବିଲ୍?
ଷ୍ଟୋର୍ ବିଲ୍ ରହିବ ଆଜ୍ଞା।
ଏକ୍ସଚେଞ୍ଜ ଭାଇ କେତେ ସମୟ ଲାଗୁଛି?
ଏକ୍ସଚେଞ୍ଜ ଆପଣ ହେଇଯିବ 5 ମିନିଟ୍ରେ। ଆପଣ ଏକ୍ସଚେଞ୍ଜ ଭ୍ୟାଲୁ କରାହେଇଯିବ, ଏକ୍ସଚେଞ୍ଜ
ଭଲ ଭ୍ୟାଲୁ ମିଳିବ ଯଦି ଫୋନ୍ଟା ଭଲ କଣ୍ଡିସନ୍?
ଆଜ୍ଞା, ଆପଣ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁ ପାଇପାରିବେ।
କିନ୍ତୁ ବିଲ୍ ଆଣିଥିବା ଦରକାର।
ହଁ।
ବିଲ୍ ଆଉ ବକ୍ସ।
ହଁ।
ଇଏ ଆମର 14ଟା କେତେ କହିଲେ ରେଟ୍?
14 ପ୍ଲସ୍ ଆସିବ ଆପଣଙ୍କୁ 42,000।
42,000।
42,000 ଟଙ୍କାରେ।
128।
128 GB।
ଆଉ ଆମର କହିବା 14 ଭାଇ, ଆମର ଯେଉଁ ରହୁଛି ଷ୍ଟୋରେଜ୍ 128ରୁ 256, ଏଇସବୁ ରେଞ୍ଜ କେତେ ଟଙ୍କା ଲେଖା ପଡ଼ିବ?
ଆଭରେଜ୍ 2000 3000 ଡିଫରେନ୍ସ ଆସିବ।
Model to model. 14 Pro ହେରିକା?
14 ପ୍ରୋ ଅଛି, 14 ପ୍ରୋ ଅଛି।
ପର୍ପଲ୍ କଲର୍।
ଅଛି, ପର୍ପଲ୍ କଲର୍ ଅଛି, ହ୍ୱାଇଟ୍ କଲର୍ ବି ଅଛି ଷ୍ଟକ୍ ଆଭେଲେବଲ୍।
କେତେ ରେଟ୍ ଆସିବ?
14 ପ୍ରୋ ଆସିବ ଆପଣଙ୍କୁ ସେଇ 60 ଭିତରେ।
60,000।
ଆଜ୍ଞା।
ତାପରେ ଆମର ଏଗୁଡ଼ା ବଡ଼ ଫୋନ୍ ଗୁଡ଼ା ଭାଇ କେତେ ବର୍ଷ, କେତେ ମାସ ଫାଇନାନ୍ସ ହେବ?
ସବୁ ପ୍ରି ଓନ୍ଡ ଯେକୌଣସି ମଡ଼େଲ୍ ନେଉଛନ୍ତି ଆପଣଙ୍କର ରହିବ 11 ମନ୍ଥ ଫାଇନାନ୍ସ।
11 ମନ୍ଥ।
ଆଜ୍ଞା, ନୂଆ
ଯଦି ଆପଣ ଡାଉନ୍ ପେମେଣ୍ଟ କିଛି ଦେଇଦେବେ ଟିକେ ଭଲ ହେବ।
ହଁ, ଡାଉନ୍ ପେମେଣ୍ଟ ଦେଲେ ଇଜି ହେବ ଆପଣଙ୍କୁ ଇଏମ୍ଆଇ ଦେବା ପାଇଁ।
ଯଦି ନୂଆ କାର୍ଡ଼ କରୁଛନ୍ତି, ଆପଣଙ୍କୁ କେତେ 20% ଲାଗୁଛି ବୋଧେ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ମିନିମମ୍, ନୂଆ ହଉ ପୁରୁଣା ହଉ, 35% DP minimum pre ଓନ୍ଡରେ।
Pre ଓନ୍ଡରେ 35% minimum. 14 Pro Max କେତେ ଆସିବ?
14 ପ୍ରୋ 65ରୁ ଷ୍ଟାର୍ଟିଂ ଅଛି।
65,000?
65,000ରୁ 14 ପ୍ରୋ ମ୍ୟାକ୍ସ ଷ୍ଟାର୍ଟିଂ ହେଇଯିବ।
ଇଏ 128?
128 GB, 128 GB variant.
256 ଗୁଡ଼ା କେତେ ଅଛି?
256 ଆସିଯିବ ସେଇ 70, 72, 73 ଆମେ ଆସିବ।
ଭାଇ, ଚାର୍ଜର ଗୁଡ଼ା କୋଉଥିରେ ଫୋନରେ ଦିଆହେଉଛି ନା ଦିଆ?
ସବୁଥିରେ ଦିଆହେଉଛି।
ଆଡାପ୍ଟର?
ଆଡାପ୍ଟର ସବୁଥିରେ କମ୍ପ୍ଲିମେଣ୍ଟାରୀ ଫ୍ରି ରହିବ।
ମାନେ ଓରିଜିନାଲ?
ଅରିଜିନାଲ।
ଓରିଜିନାଲ ଆପୋଲୋର ନା?
Apollo original।
ମାନେ ସେଇଟା 1200-1400 ଟଙ୍କା ପଡ଼ୁଛି ବୋଧେ?
1900 ଟଙ୍କା ଆସୁଛି।
1900 ଟଙ୍କା।
ଆଜ୍ଞା।
ସେଇଟା ଟୋଟାଲ ଫ୍ରି ଦିଆ?
କମ୍ପ୍ଲିମେଣ୍ଟାରୀ ଫ୍ରି ରହିବ।
କେତେ ଟଙ୍କା ଫୋନ୍ ଉପରେ ନେଲେ ଭାଇ?
ଆପଣ ଯଦି 13,000 ଟଙ୍କା ଫୋନ୍ ନେଉଛନ୍ତି ବି ଦିଆଯିବ।
ସେଥିରେ ଆଡାପ୍ଟର Original ଦିଆଯିବ।
Adapter।
ତାପରେ 14 ପ୍ରୋ ମ୍ୟାକ୍ସ ପଳେଇ ଆସିବା 15। 15 ଗୁଡ଼ା କ'ଣ କେମିତି ଅଛି?
15 ଅଛି, ଦେଖନ୍ତୁ, ଏଇଟା ଅଣ୍ଡର ୱାରେଣ୍ଟି ଅଛି। 256 GB variant ଆସିବ ଆପଣଙ୍କର।
ବଢ଼ିଆ କଲର୍ ଅଛି।
ୱିଥ୍ କେୟାର ପ୍ଲସ୍, ଯେଉଁଟାକି ଆପଣ ପଡ଼ିକି ଭାଙ୍ଗିଗଲେ ବି ଆପଣ କ୍ଲେମ୍ କରିପାରିବେ। କେୟାର ପ୍ଲସ୍, ଆଡ଼ିସନାଲ୍ କେୟାର ଆପଣଙ୍କର କଷ୍ଟମର ନିଜେ କରିଛନ୍ତି।
ସେ extra owner କିଣି ଦେଇଛନ୍ତି?
ଆପଣ ଚାହିଁଲେ ବି ଏଇଟା ନେଇପାରିବେ। 256 GB ଅଛି, ବ୍ୟାଟେରୀ 100 ଅଛି, ଆପଣ 52 ଆସିବ ସବୁ ପ୍ରାଇସ୍।
52,000। କେତେ ଦିନର?
ଅଛି, 7 ମନ୍ଥ ୱାରେଣ୍ଟି ଅଛି।
ଆପୋଲୋ ସବୁଠୁ କେତେ କମ୍ ଦିନର ଫୋନ୍ ଅଛି?
ଆପୋଲୋର ଅଛି, ୱାନ୍ ଡେଜ୍ର ଅଛି 16।
ମାତ୍ର ଗୋଟେ ଦିନର?
ଗୋଟେ ଦିନର 16 ଅଛି, ଆପଣ ଦେଖିପାରିବେ।
କେତେ ରେଟ୍ ଆସିବ ଏଇଟା?
ଗୋଟେ ଦିନର ସିଲ୍ ଖାଲି ଆମେ ଜଷ୍ଟ ଓପନ୍ କରିଛୁ। ଗୋଟେ ଦିନର ଅଛି, ଆସିବ 70,000।
ଆଇଡି ହେରିକା କିଛି ପଡ଼ିନାହିଁ?
କିଛି ୟୁଜ୍ ହେଇନି, ଆପଣ ଦେଖିବେ, ଖୋଲା ହେଇନି।
କେତେ ଭାଇ? 60?
ଜଷ୍ଟ ଆମେ ଭିଡ଼ିଓ ପାଇଁ ଓପନ୍ ବକ୍ସ କରିଛୁ।
କେତେ ରେଟ୍ ଭାଇ?
70,000 ଟଙ୍କା ଆସିବ।
70,000।
ୱିଥ୍ ଆଡପ୍ଟର ଫାଡପ୍ଟର ସବୁ ଦିଆଯିବ।
ଗୋଟେ ଦିନ ନା?
ଗୋଟେ ଦିନର ସେଟ୍।
ଆଉ ଇଏ ବି ଆପଣ ସେଇ ମ୍ୟାକ୍ସିମମ୍ 11 ମାସ ଫାଇନାନ୍ସ ହେବ?
ଆଜ୍ଞା, ନୂଆ ବି ଅଛି, 24 ମନ୍ଥ କରି ନେଇପାରିବେ ଆପଣ EMI, no କଷ୍ଟ ଇଏମ୍ଆଇରେ।
15 ପ୍ଲସ୍ ଆପଣ ଦେଖିପାରୁଥିବେ, ଆପଣ ବିଶ୍ୱାସ କରନ୍ତୁ, ଏଠି ଆପଣ ଓରିଜିନାଲ୍ ବିଲ୍ଠୁ ନେଇକି ସବୁ ଅଛି ତା ଭିତରେ, ଆପଣ ନିଜେ ବି ଦେଖିପାରିବେ ଆସିଲେ ଷ୍ଟୋର୍ ଠିକି। ଆମର କହିବା 15 ପ୍ଲସ୍ କେତେ ରେଟ୍ ଅଛି?
15 ପ୍ଲସ୍ ଆସିବ ସେଇ 53ରୁ ଷ୍ଟାର୍ଟିଂ ହେଇଯିବ।
53ରୁ?
ଆଜ୍ଞା।
128?
Warranty, under warranty.
ଆଉ ବ୍ୟାଟେରୀ ଯଦି ଆପଣ ଅଧିକ ଦରକାର, 15 ନେବା ପାଇଁ ଚାହୁଁନାହାନ୍ତି, 15 ପ୍ଲସ୍ ଉପରକୁ ଯାଇପାରିବେ। 15 ପ୍ରୋ?
15 ପ୍ରୋ ଷ୍ଟକ୍ ଆଭେଲେବଲ୍ ନାହିଁ। 15 ପ୍ରୋ ଷ୍ଟକ୍ ଅଛି, ଗୋଟେ ଗ୍ଲୋବାଲ୍ ମଡ଼େଲ୍ ଷ୍ଟକ୍ ଅଛି ଆପଣଙ୍କ।
ଆପଣ ଏଇଟା ଆକ୍ଟିଭେଟ୍ କରିପାରିବେ ଭାଇ?
ଆଜ୍ଞା।
ଆକ୍ଟିଭେଟ୍ କରିବା ପାଇଁ ଯଦି ଚାହିଁବେ ଗୋଟେ ଲୋକ, ଆକ୍ଟିଭେଟ୍ ହେଇଯିବ ଗ୍ଲୋବାଲ୍ ମଡ଼େଲ୍ ଗୁଡ଼ା?
ଗ୍ଲୋବାଲ୍ ତ ଆପଣ ନର୍ମାଲି ଚଲେଇ ପାରିବେ, ସେମିତି ଆକ୍ଟିଭେଟ୍ ଇଣ୍ଡିଆନ୍ ଖାଲି ମଡ଼େଲ୍ ନମ୍ବର ଅଲଗା ଆସିବ, ବାକି ସବୁ ସେମ୍ ଆସିବ।
କିଛି ଅସୁବିଧା ନାହିଁ। ସେମ୍ ଆସିବ।
ଆଜ୍ଞା।
କେତେ ଅଛି ସେଇଟା ଗ୍ଲୋବାଲ୍?
ଏଇଟା ଆସିବ 512 GB, ଆପଣଙ୍କୁ ଆସିବ 72,000, ବ୍ୟାଟେରୀ 100 ଆସିବ।
15 ପ୍ରୋ?
15 ପ୍ରୋ।
15 ପ୍ରୋ ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି।
15 ପ୍ରୋ ଅଛି।
ଟାଇଟାନିୟମ୍ ଗ୍ରେ ନା?
ହଁ, ନ୍ୟାଚୁରାଲ୍ ଟାଇଟାନିୟମ୍ କଲର୍ ଅଛି। ବ୍ୟାଟେରୀ ଆସିବ ଆପଣଙ୍କର 100%।
କେତେ ଦିନର?
ବ୍ୟାଟେରୀ 100%, ମାତ୍ର ଚାରିଥର ଚାର୍ଜ ବସିଛି।
ସାଇକେଲ କାଉଣ୍ଟ ଆପଣ ଦେଖିପାରୁଥିବେ।
ସାଇକେଲ କାଉଣ୍ଟରେ ଚାରିଥର ଚାର୍ଜ ବସିଛି। ବ୍ୟାଟେରୀ 100, 512 GB storage ଆସିବ, 72,000 ଆସିବ।
72,000।
72,000 ଟଙ୍କା। 512 GB, ଯେଉଁଟାକି ଆସୁଛି 1 ଲାଖ 50 ନ୍ୟୁ।
ଆଉ 15 ପ୍ରୋ ମ୍ୟାକ୍ସ ଭାଇ କେତେ ରେଟ୍?
ପ୍ରୋ ମ୍ୟାକ୍ସ ଆସିବ 90,000। ପ୍ରୋ ମ୍ୟାକ୍ସ ଅଛି ଆଭେଲେବୁଲ୍, 90,000 ଆସିବ।
128?
ଅଣ୍ଡର 256 GB।
ତାପରେ ଆସିବା ଭାରି 16। 16 ୟୁଜ୍ଡରେ ଭାଇ ଆମର କ'ଣ ଅଛି?
16 ୱାନ୍ ଡେଜ୍ର ଆପଣ ଯେମିତି ଦେଖିଥିଲେ, ୱାନ୍ ଡେଜ୍ର ଆସିଥିଲା।
ସେଇଟା ଗୋଟିଏ ଫୋନ୍ ଅଛି।
ଗୋଟିଏ ଫୋନ୍ ୟୁଜ୍ ଅଛି।
ଆଉ ନୂଆ ଗୁଡ଼ା କୋଉ କୋଉ ଫୋନ୍ ଅଛି ଭାଇ?
ନୂଆ ଅଛି, 16 ଅଛି, 15 ଅଛି, 13 ବି ଅଛି।
ଇଏ ଆମର ରେଟ୍ କହିଦିଅନ୍ତୁ, 13ଟା କେତେ ଅଛି? ନୂଆ?
13 50,000 ଟଙ୍କା ଆସିବ, 24 ମାସ ନୋ କଷ୍ଟ ଇଏମ୍ଆଇ ଆସିବ। ସବୁ 24 month no cost EMI ଆସିବ ନ୍ୟୁ।
ସବୁ ତକ। ଆଉ 15ଟା କେତେ ରେଟ୍ ଆସିବ?
15 ଆସିବ 70,000।
70,000।
ଆଜ୍ଞା।
16ଟା ନୂଆ କେତେ ଅଛି?
16 ଆସିବ 80,000।
80,000। ଷ୍ଟକ୍ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ଅଛି।
ଆଉ ଆମର କହିବା ଭାଇ, ଯେଉଁ ପହଞ୍ଚିବ, ଯେଉଁ ଲୋକ ଯଦି ଚାହିଁବେ ବୁକିଂ କରିବା ପାଇଁ, କେମିତି କ'ଣ ସିଷ୍ଟମ୍ କେମିତି ଅଛି?
16 ଆପଣ ନୂଆ ନୂଆ ନେଲେ ଡାଇରେକ୍ଟ ଆସିବେ, ବୁକିଂ ଦରକାର ନାହିଁ, ଡାଇରେକ୍ଟ ଆସିବି ନେଇପାରିବେ।
ନାଇଁ, ଯଦି ଯିଏ ଦୂରରୁ ନେବା ପାଇଁ ଚାହୁଁଛି?
ଆସିକି ନେଇପାରିବେ ଆପଣ। 1000 ହେଲେ ବୁକିଂ ହେଇଯିବ, ଆପଣ ଆସି ପରେ ନେଇପାରିବେ ଷ୍ଟକ୍।
ଷ୍ଟକ୍ ନେଇପାରିବେ। ଆଉ ଯେଉଁ ସିଓଡି କରିବା ପାଇଁ ଚାହିଁବେ, ଫୋନ୍ କେଉଁଠୁ ଚୁଜ୍ କରିବେ, କେମିତି? ହ୍ୱାଟ୍ସଆପ୍ରେ?
ହ୍ୱାଟ୍ସଆପ୍ରେ ଫଟୋ ଫଟୋ ପଠାଇ।
ହ୍ୱାଟ୍ସଆପ୍ରେ। ଯଦି ଆପଣ ଆସିପାରୁନାହାନ୍ତି, ଆପଣ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଇକି ନୂଆ ହଉ କି ୟୁଜ୍ ବି ହଉ, ଆଉ ଯଦି ଅଲରେଡ଼ି କାର୍ଡ଼ ଅଛି, କାର୍ଡ଼ ନମ୍ବର ଦେଲେ ବି ସେ ଫାଇନାନ୍ସ କରେଇଦେବେ।
ଯାହା ବି ହେଲେ ପଠେଇ ଆସିବ ଆପଣ। ନାଇଁ, ଆସିବା ପାଇଁ ପଡ଼ିବ। ଫାଇନାନ୍ସ ହେଲେ ଆପଣ ଆସିବା
ଫାଇନାନ୍ସ ହେଲେ ଆସିବାକୁ ପଡ଼ିବ ଯେମିତି ହେଲେ। ଏଠି ଆମର ଦେଖିଥିଲେ 12 ପ୍ରୋ ବି ନୂଆ ମଡ଼େଲ୍ ଦେଖିଥିଲେ। ଏବେ ଆସିବା ଭାରି ଆଣ୍ଡ୍ରଏଡ଼୍ ଫୋନ୍। ଆଉ ଆଣ୍ଡ୍ରଏଡ଼୍ ଫୋନ୍ର ସବୁଠୁ ବେଷ୍ଟ ଜିନିଷ ହେଉଛି ଭାଇ, କହିଦିଅନ୍ତୁ ଖାଲି 5,000 ଟଙ୍କା ଭିତରେ କେତେଟା ପିସ୍ ଆଭେଲେବୁଲ୍?
5,000ରେ ଆମେ 100ରୁ 200 ଷ୍ଟକ୍ ଦେଇଦେବୁ ଆପଣଙ୍କୁ।
100ରୁ 200 ଷ୍ଟକ୍?
ଷ୍ଟକ୍।
5,000?
5,000।
4G phone?
4G ଅଛି।
ତାପରେ ଏଠି ଆପଣ ଗଦା ଗଦା ଅଛି। ଆଗ ଟିକେ ବଜେଟ୍ ଫୋନ୍ ଦେଖିଦେବା, ତାପରେ ଆମର ଫୋନ୍ ନର୍ମାଲ୍ ବଜେଟ୍ ଉପରକୁ ଯିବା। ଆମର କ'ଣ ସବୁଠୁ କେତେ ଟଙ୍କା କମ୍ ଟଙ୍କାରେ ଅଛି?
2,000 ଟଙ୍କା ଷ୍ଟାର୍ଟିଂ ଅଛି।
2,000 ଟଙ୍କା?
2,000 ଟଙ୍କା, ରନିଂ କଣ୍ଡିସନ୍ ଅଲ୍ ଓକେ।
ଦେଖିପାରୁଥିବେ, ଚାର୍ଜର ସବୁ ଦିଆ
ସବୁ ଦିଆଯିବ। 2,000 ଟଙ୍କା ଷ୍ଟାର୍ଟିଂ ଅଛି।
ଏଠି ଆମେ ଖାଲି ଏତିକି ଅଛି ଷ୍ଟକ୍, ଆଉ
ଆଉ ବାକି ବି ଅଛି, ଷ୍ଟକ୍ ଆଭେଲେବୁଲ୍ ଅଛି। 2,000, 3,000, 4,000 ବିଲୋ ସବୁ ଷ୍ଟକ୍ ଅଛି।
ଭିଭୋ ଗୁଡ଼ା ଭାଇ କେତେ ଅଛି?
ଭିଭୋ 3000 ଅଛି।
3000?
3000 ଟଙ୍କା।
ରିଏଲମିଟା କେତେ ଆସିବ ଭାଇ ଏଇଟା?
ରିଏଲମି ଆସିଯିବ ସେଇ 5,000, 6,000 ଭିତରେ। ଅଣ୍ଡର ଏଇ ସବୁ 6, 6,000, 7,000 ଭିତରେ ପ୍ରାଇସିଂ ସବୁ ଆସିଯିବ।
6-7 ହଜାର?
ଆଜ୍ଞା।
70ଟା କେତେ ଅଛି?
70ଟା ଆସିବ 8,000 ଟଙ୍କା।
8,000 ଟଙ୍କା ନେବୁ। ଦେଖିପାରୁଥିବେ। ତଥାପି ଭାଇ କଣ୍ଡିସନ୍ ଭଲ ଅଛି?
କଲ୍ କଣ୍ଡିସନ୍ ଦେଖନ୍ତୁ, ଇଏ ଗୋଟେ 12 ପ୍ରୋ ମ୍ୟାକ୍ସ ଅଛି।
12 ପ୍ରୋ?
12 ପ୍ରୋ ମ୍ୟାକ୍ସ।
ଓନ୍ଲି 23,000।
ବ୍ୟାଟେରୀ ବି ବଡ଼ ବ୍ୟାଟେରୀ ଆପଣଙ୍କୁ ପୁରା ଟପ୍ ଲାଇନ୍ ତ ଆଉ।
ଯୋଉଟା ଲକ୍ଷେ 35 ଆସୁଛି, ସେଟା ଆପଣ ଦେବୁ 25, 22, 22-23 ହଜାର ଟଙ୍କାରେ ଆପଣ ଦେଇଦେବୁ।
22-23 ହଜାର ଟଙ୍କା।
ଆଜ୍ଞା।
ଏଇ ଗୋଟିଏ ମଡେଲ ଅଛି?
ଗୋଟେ, ଲିମିଟେଡ୍ ଷ୍ଟକ୍। ଷ୍ଟୋର ଭିଜିଟ୍ କରିବେ, ପାଇବେ।
ଆଉ ଏଠି 11 ହରିକା?
11 ଷ୍ଟକ୍ ରହିଯାଇଛି।
11।
11 ସେଇ 17, 18, 20 ଭିତରେ ବିଲ ଭେରିଏଣ୍ଟରେ ହେଇଯିବ।
ଅଲଗା ଅଲଗା କଲର୍ର ବି ଅଛି। 10,000 ଭିତରେ ଭାଇ କୋଉ କୋଉ ଫୋନ୍ ଅଛି, ଟିକେ ଦେଖେଇ ଦିଅନ୍ତୁ ୟୁଜ୍।
10,000 ଭିତରେ ହେଇଯିବ। ଦେଖନ୍ତୁ, ସାମସଙ୍ଗର A22 5G ହେଇଯିବ ଆପଣଙ୍କୁ ବିଲୋ 10,000 ହେଇଯିବ, 7 thousand.
5G phone?
5G phone. ଇଏ ନୋଟ୍ 10 ଲାଇଟ୍ ହେଇଯିବ ଆପଣଙ୍କୁ 10,000 ଟଙ୍କା। 512 GB, 512 GB storage ଅଛି ୟାର।
512?
512 GB storage, 10,000 ଆସିବ। ଇଏ ଅଛି ନୋଟ୍ 10 ଲାଇଟ୍।
ଇଏ କେତେ ଅଛି?
ଇଏ ବି ଗୋଟେ ଆପଣଙ୍କୁ ଭଲ ଏସ୍ ପେନ୍ ବାଲା ମଡ଼େଲ୍, ପେନ୍ ରହିବ, ଇନକ୍ଲୁଡ଼ିଂ ପେନ୍ ଆସିବ।
ଗାଡ଼ି
ଏଇଟା ଆସିବ 12,000 ଟଙ୍କା ଆସିବ ଆପଣଙ୍କୁ।
12,000 ଟଙ୍କା। ପେନ୍ ଫୋନ୍।
12,000 ଟଙ୍କା ହେଇଯିବ।
ଏଇଟା କ'ଣ ଅଛି?
ଏଇଟା S10 plus ଆସିବ, କର୍ଭ ଡିସପ୍ଲେ ବାଲା, ଯେଉଁଟାକି 85,000 ପ୍ରାଇସ୍ ଆସିଲା, ଏଇଟା 15,000 ଟଙ୍କା ଆସିବ।
15,000 ଟଙ୍କା।
15,000।
ତା ପାଖରେ ଆମର ଆସିବ ରିଏଲମି ବ୍ଲୁ କଲର୍ଟା ଭାଇ କେତେ?
ରିଏଲମି 10 ପ୍ରୋ ପ୍ଲସ୍ ଆସିବ। ଏଇଟା ହେଉଛି କର୍ଭ ଡିସପ୍ଲେ ଆସିବ। ଏଇଟା ଆସିବ 16,000।
କେତେ ଦିନର ଫୋନ୍ ଅଛି?
ୱାରେଣ୍ଟି ଜଷ୍ଟ ଏବେ ଆଉଟ୍ ହେଇଛି।
ଆଉ ମୋଟୋରୋଲା ଏଜ୍ 50?
ମୋଟୋର 2 ମନ୍ଥର ସେଟ୍ ଅଛି, ଏବେ ଜଷ୍ଟ ଲଞ୍ଚ ହେଇଛି। 22,000 ଆସିବ, ଏବେ ଲଞ୍ଚ ହେଇଛି, 256 GB storage ଆସିବ।
256 GB storage. ତା ପାଖରେ ଅଛି ନିଓ।
ଏଇଟା ଅଛି 40 ନିଓ ଅଛି, ଆପଣଙ୍କୁ 16,000 ଆସିବ, ଅଣ୍ଡର ୱାରେଣ୍ଟି ସବୁ। ଇଏ ଗୋଟେ ମୋଟୋର ମସ୍ତ ଫୋନ୍ ଆସିବ, ଫ୍ଲିପ୍।
ରେଜର।
ସାମସଙ୍ଗର ଫ୍ଲିପ୍ ଦେଖିଥିବେ, ଏଇଟା ମୋଟୋର ଫ୍ଲିପ୍ ଆସିବ, ରେଜର 40, 3 ମନ୍ଥର ଫୋନ୍ ଆସିବ, 33,000 ଆସିବ।
ଏସବୁ ଅଣ୍ଡର ୱାରେଣ୍ଟି ନା?
Under warranty.
ମି 11 ଲାଇଟ୍ଟା ଭାଇ କେତେ ରେଟ୍ ଅଛି?
11 ଏଇଟା ଆସିବ 10,000 ଟଙ୍କା, 5G set, triple OD processor ଆସିବ ଆପଣଙ୍କର, ଗେମିଂ ଫୋନ୍, 11,000 ଟଙ୍କା ଆସିବ।
ଏ ତଥାପି ମାସେ 2 ମାସ କେତେ ଦିନ?
ୱାରେଣ୍ଟି ଆଉଟ୍ ସାର୍ ସବୁ।
ୱାରେଣ୍ଟି।
11।
ରେଡମିଟା?
ରେଡମି ଏଇଟା 12 ପ୍ରୋ ପ୍ଲସ୍ ଆସିବ, 13,000 ଟଙ୍କା ଆସିବ।
13,000।
13,000।
ୱାରେଣ୍ଟି ଅଛି?
Warranty out.
ଭିଭୋଟା?
ଭିଭୋ ଏଇଟା 2 ମନ୍ଥର ଫୋନ୍ ଆସିବ, 2 ମନ୍ଥର ଫୋନ୍ ଅଛି ଏଇଟା, 10 ମନ୍ଥ ୱାରେଣ୍ଟି ପାଇବେ ଆପଣ। ଏଇଟା ଆସିବ 19,000।
19,000। ନୂଆ କେତେ ପଡ଼ୁଥିଲା?
ନୂଆ ଆସିଲା 28।
28,000।
ଆଜ୍ଞା।
ତା ପାଖଟା କେତେ?
ଏଇଟା V25 Pro, curve display ସହିତ ଅଛି। ଆପଣ ଏଇଟା ବି ନେଇପାରିବେ 12,500ରେ ମାତ୍ର।
12,000। ମାନେ ବଜେଟ୍ ଫୋନ୍ ଏଇନା ମ୍ୟାକ୍ସିମମ୍ ଅଛି ନା?
ବହୁତ ସାରା ଷ୍ଟକ୍ ଅଛି, ଦିୱାଲି ପାଇଁ ବହୁତ ସାରା ଷ୍ଟକ୍ ଆଉ ବି ଅଛି ଷ୍ଟକ୍, ଯୋଉଟା ଦେଖେଇ ପାରିନୁ।
କାହା ମନ ଖରାପ ହବନି, ସମସ୍ତେ ଆସିକି
ଭିଜିଟ୍ କରନ୍ତୁ, ସବୁ ପାଇପାରିବେ। ଆଉ ଯୋଉଟା ବି ଅଛି ଲିମିଟେଡ୍ ଷ୍ଟକ୍ ଅଛି, ଗୋଟେ ଗୋଟେ ପିସ୍ ଗୋଟେ ଗୋଟେ ଆସିବ। ଆପଣ ଷ୍ଟୋର ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ, ପାଇପାରିବେ।
ଆଉ ମାନେ ଆପଣ କଲ୍ କଲା ଭିତରେ ଯଦି ପଳେଇଥିବ, ପଳେଇଥିବ।
ପଳେଇଥିବ, ତାପରେ ତ କିଛି ଗ୍ୟାରେଣ୍ଟି ଦେଇପାରିବେନି, କଷ୍ଟମର ଆସୁଛନ୍ତି।
ତାପରେ ଏଠି ଆମର ଦେଖିପାରୁଥିବେ ଆଉ ଗୋଟେ Samsung
ସାମସଙ୍ଗର ଅଛି, S21 Plus ଅଛି ଏଇଟା। ଏସ୍ ଏଇଟା 21,000 ଆସିବ।
21,000।
ଆଜ୍ଞା।
ତା ପାଖଟା?
S22 ଅଛି, 20,000 ଟଙ୍କା ଆସିବ।
S22।
22। ଏଇଟା ସାମସଙ୍ଗର ଗୋଟେ 5G model ଆସିବ, A14, 8,000 ଟଙ୍କା ଷ୍ଟକ୍ ଆସିବ ଏଇଟା, 5G set.
5G set, 5000 mAh battery.
5000 ହେଉଛି, 828 GB, 8,000 ଟଙ୍କା ଆସିବ। ଆପଣ ଏଇଟା A33 ଆସିଯିବ ଆପଣଙ୍କୁ 10,000 ଟଙ୍କା, 5G set ଆସିବ।
S22ଟା ନୂଆ କେତେ ଆସୁଥିଲା ଭାଇ?
S22 ଆସୁଥିଲା ସେତେବେଳେ 50,000, ଏବେ କମିଗଲାଣି ପ୍ରାଇସ୍। ଷ୍ଟକ୍ ବନ୍ଦ ହେଇଗଲାଣି।
20,000 ଟଙ୍କାରେ।
20,000 ଟଙ୍କା ଆସିଯିବ। ଫ୍ଲିପ୍ 3 ଦେଖିବେ, ପୁରା ଷ୍ଟକ୍ ଅଛି। ଫ୍ଲିପ୍ର ପୁରା ଭରପୁର ଷ୍ଟକ୍ ଅଛି।
ଭାଇ, କେତେ ଦିନର ଅଛି?
ଫ୍ଲିପ୍ 6 ଏଟା ଅଛି, ଏବେ ଲଞ୍ଚ ହେଇଛି।
କେତେ ଦିନ ଏଇଟା?
ଫ୍ଲିପ୍ 6ଟା ଏଟା 2 ମନ୍ଥର ଅଛି, ଏବେ ଜଷ୍ଟ ଲଞ୍ଚ ହେଇଛି।
ଲାଟେଷ୍ଟ ଏଇଟା?
ଏଟା 64 ଆସିବ, 2 ମନ୍ଥର, 10 ମନ୍ଥ ୱାରେଣ୍ଟି।
ବ୍ୟାଟେରୀ କେମିତି ଭାଇ?
ବ୍ୟାଟେରୀ ବ୍ୟାକଅପ୍ ବଢ଼ିଆ ଆସିବ।
ଠିକ୍ ଅଛି।
ଆଜ୍ଞା।
ଫ୍ଲିପ୍ 5ଟା ଭାଇ କେତେ ରେଟ୍ ଆସିବ?
ଫ୍ଲିପ୍ 5 ଆସିବ ଆପଣଙ୍କୁ 40,000 ଭିତରେ।
ଇଏ ସବୁ ଫ୍ଲିପ୍ 4 ଅଛି?
ଇଏ ଫ୍ଲିପ୍ 4 ଅଛି, ଫ୍ଲିପ୍ 3 ଅଛି।
ଫ୍ଲିପ୍ 4ଟା କେତେ ରେଟ୍ ଅଛି?
ଫ୍ଲିପ୍ 4 ଆସିବ 34,000।
ଇଏ ଆଣ୍ଡ୍ରଏଡ଼ର ଭାଇ ସିଷ୍ଟମ୍ କ'ଣ କେମିତି, କେମିତି କ'ଣ ସ୍କିମ୍?
ଆଣ୍ଡ୍ରଏଡ଼ ବି ଆପଣ ଫାଇନାନ୍ସ କରି ନେଇପାରିବେ, ଖାଲି ଆଇଫୋନ୍, ଆଣ୍ଡ୍ରଏଡ଼ ବି ଫାଇନାନ୍ସ କରି ନେଇପାରିବ।
ସେଇ ସବୁ ସେମ୍ ରହିବ?
ସେମ୍ ସେମ୍ ସେମ୍। ସବୁ ସେମ୍ ରହିବ, ଫାଇନାନ୍ସ କରି ନେଇପାରିବେ।
ଆଉ ଆପଣଙ୍କର ଏଠି ଦେଖିପାରୁଥିବେ ଫ୍ଲିପ୍ 3।
ଫ୍ଲିପ୍ 3 20,000 ଷ୍ଟାର୍ଟିଂ ଅଛି ଆପଣଙ୍କର।
20,000 ଟଙ୍କା?
20,000 ଷ୍ଟାର୍ଟିଂ।
ଫ୍ଲିପ୍ ଫୋନ୍ 70-80 ହଜାର ବୋଧେ ଆସୁଥିଲା।
Flip 3 ଥିଲା ଷ୍ଟାର୍ଟିଂ, ଏବେ 20,000 ଷ୍ଟାର୍ଟିଂ ଅଛି। ଫ୍ଲିପ୍ 3 ଆପଣ ନେଇପାରିବେ।
ଇଏ କେତେ ୱାରେଣ୍ଟି ଭାଇ ପଳେଇଛି?
Warranty out. Flip 5, Flip 6 warranty ପାଇବେ, ଫ୍ଲିପ୍ 3 ୱାରେଣ୍ଟି ଆଉଟ୍ ରହିବ।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଓକେ ଅଛି, ଦେଖନ୍ତୁ କଣ୍ଡିସନଟା।
ଆଉ ଆପଣ ପୁରା ଟସନ୍ ମାରିବା ପାଇଁ ଚାହୁଁଛନ୍ତି, ଏ ଫୋନ୍ ଗୁଡ଼ା ବି ଆକ୍ଚୁଆଲି ଆପଣ ଫ୍ଲାଗସିପ୍ କ୍ୟାଟାଗୋରୀର ଦେଖୁଥିବେ। ଯଦି ଦରକାର ମାତ୍ର 20,000।
20,000।
20,000, ସିଙ୍ଗିଲ୍ ପିସ୍ ଅଛି?
ହଁ।
ନାଇଁ କି? ଆଉ ଆମର ଏଠି ଦେଖିପାରୁଥିବେ, ଏଠି ଫୋଲ୍ଡ ଉପରକୁ ଆସିବା। ଫୋଲ୍ଡ କ'ଣ କ'ଣ ଅଛି ଭାଇ?
ଫୋଲ୍ଡ ପୁରା ଶସ୍ତାରେ ଦେବୁ। ଫୋଲ୍ଡ 6, ଫୋଲ୍ଡ 5 ଆସିବ ଆପଣଙ୍କର ମାତ୍ର 60,000, ଯେଉଁଟା ଲକ୍ଷେ 60 ଆସୁଛି, ଲକ୍ଷେ 50 ଡିସକାଉଣ୍ଟରେ ଆମେ ଆପଣଙ୍କୁ ଦେବୁ 60,000 ଟଙ୍କା।
256?
512 GB storage.
512।
512 GB storage ଆସିବ ଆପଣଙ୍କୁ 60,000 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍।
ଫ୍ଲିପ୍ 5।
ଫୋଲ୍ଡ 5 ଯେଉଁଟା market ପ୍ରାଇସ୍ରେ 150।
Fold 5, ଏଇଟା କେଉଁ ମଡ଼େଲ୍? ସେମ୍ ମଡ଼େଲ୍ ଅଛି?
ସେମ୍ ମଡ଼େଲ୍। ଏସବୁ ଫୋଲ୍ଡ 5 ଅଛି, ଫୋଲ୍ଡ 4 ବି ଅଛି।
ଫୋର୍ଟା କେତେ ରେଟ୍ ଅଛି?
ଫୋଲ୍ଡ ଆସିବ ଆପଣଙ୍କୁ ସେ 47, 45 ଆସିବ ଫୋଲ୍ଡ 4।
ଆଉ ସିକ୍ସଟା ଫୋଲ୍ଡ?
ଫୋଲ୍ଡ 6 ଆଭେଲେବଲ୍ ନାହିଁ ଷ୍ଟକ୍, ଫୋଲ୍ଡ 5 ଆସିବ।
ଏଇଟା କେଉଁ ମଡ଼େଲ୍ ଅଛି?
ଫୋଲ୍ଡ 5, ଏଇଟା ସ୍ପେଶାଲ ଏଡିସନ୍ ଅଛି।
ସ୍ପେଶାଲ କଲରଟା?
75 ଆସିବ, ଏଇଟା ସ୍ପେଶାଲ ଏଡିସନ୍ ଅଛି। ବାକି ଫୋଲ୍ଡ 5 60ରୁ ଷ୍ଟାର୍ଟିଂ ହେଇଯିବ।
ଆର ଭାଇ କହିବ ଆଡାପ୍ଟର?
ଆଉ ଗୋଟେ ଆସୁନି, ଆମେ କମ୍ପ୍ଲିମେଣ୍ଟାରୀ ଦେବୁ। ସାମସଙ୍ଗର 25 ଆଡାପ୍ଟର ଫ୍ରି ରହିବ।
ମାନେ ସେଇଟା ସେ ତାର ବି କମ୍ପାନୀର ଦିଆହବ ନାଇଁ?
ସେଇଟା free,
ତାପରେ ଏଠି ଆପଣ ଦେଖିପାରୁଥିବେ କ'ଣ?
S23 Plus ଅଛି।
S23।
23 Plus ଆସିବ ଆପଣଙ୍କର 43,000 ଆସିବ।
S23 Plus।
ଏ କେତେ ଅଛି ଷ୍ଟୋରେଜ୍?
ଷ୍ଟୋରେଜ୍ 256 ଅଛି, 8 GB 256 GB ଆସିବ ଷ୍ଟୋରେଜ୍।
43,000।
43,000 ଟଙ୍କା ଆସିବ। ଏ 22 ପ୍ଲସ୍ ଅଛି। 22 ପ୍ଲସ୍ ଆପଣଙ୍କୁ ଆସିଯିବ ସେଇ 29-30 ଭିତରେ। 22 ପ୍ଲସ୍ ଯେଉଁଟାକି ଆସିଥିଲା ମାର୍କେଟ ପ୍ରାଇସ୍ 90, ସେଟା ଆପଣ 23-25 ଷ୍ଟାର୍ଟିଂ ହେଇଯାଉଛି, 29-30।
90। ଏଇଟା କେଉଁ ମଡ଼େଲ୍ ଅଛି?
22 ପ୍ଲସ୍, ଏସବୁ 22 ପ୍ଲସ୍ ଅଛି।
କେତେ ରେଟ୍ ଅଛି ଏଇ ଯେଉଁ ଗ୍ରୀନ୍ଟା?
ଗ୍ରୀନ୍ଟା ଆସିବ ଆପଣ 32,000।
32,000।
32,000 ଟଙ୍କା। ଏଇଟା ଆପଣଙ୍କ ଆସିବ 29,000। ନର୍ମାଲ୍ ସ୍କ୍ରାଚେସ୍ ପାଇଁ ସେଥିପାଇଁ ପ୍ରାଇସ୍।
ସାମସଙ୍ଗର ଏ ସିରିଜ୍ ଫୋନ୍ ସବୁ ଆସିଲା।
ସାମସଙ୍ଗର ଏ ସିରିଜ୍ ଅଛି, A34 ଅଛି। 13,000 ଟଙ୍କା ଆସିବ ଆପଣଙ୍କୁ। A54 ଅଛି, ଅଣ୍ଡର ୱାରେଣ୍ଟି ସେଟ୍ ଆପଣଙ୍କୁ ଆସିଯିବ 19,000 ଟଙ୍କା ଆସିଯିବ ଆପଣଙ୍କୁ। A35 ଅଛି, ଅଣ୍ଡର ୱାରେଣ୍ଟି ସେଟ୍ 13,000 ଟଙ୍କା। ଏଇଟା ଅଛି ଆପଣଙ୍କର ସାମସଙ୍ଗ A55, 3 ମନ୍ଥର ସେଟ୍ ଅଛି। ନୂଆ 45 ଆସୁଛି, ଆମେ ଆପଣଙ୍କୁ ଦେବୁ 28,000।
ଆଉ ଆମର କହିବା S23 FE ହରିକା ଭାଇ?
23 ବି ସେଲ୍ ହେଇଗଲାଣି।
କେତେ ଟଙ୍କାର ଭାଇ ସେଲ୍ ହେଇଛି?
21,000।
20,000 ଟଙ୍କା।
ଆଜ୍ଞା।
ଆପଣ ବଜେଟ୍ ଆପଣ ନିଜେ ଦେଖିପାରୁଥିବେ। ଟିକେ ୱାନ୍ ପ୍ଲସ୍ ଉପରୁ ପଳେଇ ଆସିବେ। ୱାନ୍ ପ୍ଲସ୍ ଆପଣ ଖୋଜୁଛନ୍ତି ବହୁତ। ୱାନ୍ ପ୍ଲସ୍ ସିରିଜ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ୱାନ୍ ପ୍ଲସ୍ ହେଇଯିବ ଆପଣଙ୍କୁ 8,000 ଷ୍ଟାର୍ଟିଂ ହେଇଯିବ, 70।
70 ଦେଖେଇଲେ।
9, 9ରେ ଆପଣ ନେବେ, 9 ନେଇପାରିବେ 18,000, 16,000।
10Rଟା ଭାଇ କେତେ ଅଛି?
10R ଆସିବ ଆପଣଙ୍କୁ 14,000 ଟଙ୍କା।
11?
11 ଆପଣ ସିଲ୍ ପ୍ୟାକ୍ ଆସିବ, 43 ଆସିବ ସିଲ୍ ପ୍ୟାକ୍।
43,000।
ଆଜ୍ଞା। 10 ପ୍ରୋ ଗୋଟେ ମଡେଲ।
ନୂଆଟା ଭାଇ କେତେ ଦିନ କ'ଣ ସ୍କିମ୍ ଅଛି?
ନୂଆ ୱାନ୍ ଇୟର୍ ୱାରେଣ୍ଟି ରହିବ ସେଟା।
ୱାନ୍ ଇୟର୍ ୱାରେଣ୍ଟି ରହିବ। ସ୍କିମ୍ କେତେ, ବର୍ଷେ?
ହଁ।
ବର୍ଷେ ଫାଇନାନ୍ସ ହେଇପାରିବ। ଆଉ 10 ପ୍ରୋଟା କେତେ ଦେବେ?
10 ପ୍ରୋ ଆସିବ ଆପଣଙ୍କୁ 25,000। ଯେଉଁଟା 55 ଆସୁଥିଲା, 25, ହାଫ୍ ପ୍ରାଇସ୍।
9Rଟା ଭାଇ?
9R ଆପଣଙ୍କୁ ଦେଇଦେବ ସାର୍ 14,000 ଟଙ୍କା।
14,000। 8T ହରିକା କେତେ ଆସିବ ରେଟ୍?
ଏଇଠି ଆଭରେଜ୍ ଆସିଯିବ, ବିଲୋ 15,000 ଆସିଯିବ।
ଆମର ଯଦି କହିବେ ଭାଇ, 20,000 ଭିତରେ ଗୋଟେ ନେବାକୁ ଚାହୁଁଛି ଲୋକ ଫୋନ୍, ୱାନ୍ ପ୍ଲସ୍ କି ସାମସଙ୍ଗ, କେଉଁ ଫୋନ୍ ସଜେଷ୍ଟ କରିବେ ତାକୁ?
ୱାନ୍ ପ୍ଲସ୍ ବି ନେଇପାରିବେ, ସାମସଙ୍ଗର ଅଣ୍ଡର ୱାରେଣ୍ଟି ବାଲା ସେଟ୍ ବି ଅଛି, ଯେଉଁଟା ଆପଣ ଯେଉଁ କ୍ୟାମେରା ଫୋନ୍ ଚାହିଁଲେ ବି ସାମସଙ୍ଗ ବି ନେଇପାରିବେ।
ମାନେ କ୍ୟାମେରା ଫୋନ୍?
ୱାନ୍ ପ୍ଲସ୍ ବି କିଛି ଖରାପ ନାହିଁ, ୱାନ୍ ପ୍ଲସ୍ ବି ମସ୍ତ ଆସିବ, କ୍ୟାମେରା ବି ଆସିବ, ଗେମିଂ ପ୍ରୋସେସର ଅଛି ୱାନ୍ ପ୍ଲସ୍ର ବି।
ତାପରେ ଭିଭୋ ଆସିବାରେ, ଭିଭୋ V40 ଭାଇ କେତେ ରେଟ୍ ଅଛି? ମାନେ
ବି ସବୁ ରହିବ ଆମର ନ୍ୟୁ ମଡେଲ, ନୋ କଷ୍ଟ EMI ରହିବ। ଆପଣଙ୍କର ସେ 12 ମନ୍ଥ, 18 ମନ୍ଥ, ଏଟା ନୋ କଷ୍ଟ EMI, ଜିରୋ ଡିପି V40 ଆସିବ ଆପଣଙ୍କୁ ସେଇ 32-35।
କେତେ ରେଟ୍ ଅଛି ଭି 40ଟା? V40 ଏଇଟା?
V40 ଆସିବ 29,000।
ଆଉ 12 ପ୍ରୋ ହରିକା ବି ନୂଆ ଅଛି ସବୁ?
ସେ ସବୁ ଏଇ ସବୁ ଅଲ୍ ପ୍ରଡକ୍ଟ ନ୍ୟୁ ଆସିବ। ଆପଣ ନୂଆ ବି ଚାହିଁଲେ ଅଲ୍ ଓଭର ଇଣ୍ଡିଆର ଫାଇନାନ୍ସ କରି ନେଇପାରିବେ।
ହେଇଯିବ।
ସିବିଲ୍ ଭଲ ଥିଲେ ଆପଣ ଫାଇନାନ୍ସ ହେଇଯିବ।
ଫୋନ୍ ପୁରା ଷ୍ଟକ୍ ପୁରା ଭର୍ତ୍ତି ଅଛି, ଆମ ଦେଖିବା ପାଇଁକା ମାନେ ଜାଗା ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କ ଏଠି ଭାଇ ଆଉ କ'ଣ କ'ଣ ଫୋନ୍କୁ ଛାଡ଼ିକି ଆଉ କେଉଁ କେଉଁ ଜିନିଷ ମିଳିବ ଭାଇ? ଟ୍ୟାବଲେଟ୍ ହରିକା?
ଟ୍ୟାବ୍ ଅଛି, ଆମ ଅଛି, ଆଇପ୍ୟାଡ଼ ରହୁଛି, ଟ୍ୟାବ୍ ରହୁଛି। ଅଣ୍ଡର ୱାରେଣ୍ଟିର ଟ୍ୟାବ୍ ଆସିଯିବ ଆପଣଙ୍କୁ 12,000, 13,000 ଭିତରେ ଅଣ୍ଡର ୱାରେଣ୍ଟିର ଟ୍ୟାବ୍ ଆସିଯିବ।
ଆଉ କେଉଁ ମଡ଼େଲ୍ ଆସିବାର ଅଛି ଆଗକୁ?
ବହୁତ ସାରା ମଡ଼େଲ୍ ଆସିବ, ଦିୱାଲି ଆସୁଛି, ବହୁତ ସାରା ଷ୍ଟକ୍ ଆସିବ କଷ୍ଟମରଙ୍କ ପାଇଁ।
ଆଉ ଡ୍ରୋନ୍ ପୁରା ଷ୍ଟକ୍ ଅଛି ତ ଫୁଲ୍?
ଡ୍ରୋନ୍ ପୁରା ଷ୍ଟକ୍ ଅଛି, ଦିଆଯିବ। ପ୍ରୋ ମଡ଼େଲରେ ଯେଉଁଥିରେ ଆଲାଉନ୍ସ ହେଉଛି, ସେ ମଡ଼େଲରେ କମ୍ପ୍ଲିଟ୍ ଫ୍ରି ଦିଆଯିବ।
ଡ୍ରୋନ୍ କେତେଟା ଗଲାଣି, ଦିଆହେଇଛି?
ବହୁତ ଦିଆହେଇଛି।
ବହୁତ ଦିଆହେଇଛି। ବାଟଟା କହିଛନ୍ତି ସିଓର ବାଇ ଶିରିପୁର ଷ୍ଟୋରର।
ଆପଣ ଆସନ୍ତୁ, ଯଦି ବରମୁଣ୍ଡା ପଟୁ ଆସୁଛନ୍ତି, ଆପଣ ଫାୟାର ଷ୍ଟେସନରୁ ରାଇଟ୍ ଟର୍ନ ନେବେ, 3 ନମ୍ବର ଟ୍ରାଫିକ୍ ହେଉଛି ଶିରପୁର ଟ୍ରାଫିକ୍। ଶିରପୁର ଟ୍ରାଫିକ୍ ୟୁଟର୍ନ ନେଲା ପରେ ଆପଣ ମେମୋର କେକ୍ ସପ୍ ସାଇଡ଼୍ଟା ହେଉଛି ସିଓର ବାଇ ଷ୍ଟୋର ଆମର ଆସିବ। ଆପଣଙ୍କର ମ୍ୟାପ୍ରେ ବି ମାରିଦେବେ ସିଓର ବାଇ ଷ୍ଟୋର, ଆପଣ ଲୋକେସନ୍ ଦେଖାଇଦେବ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ୟୁଜ୍ ଫୋନ୍ରେ ଫାଇନାନ୍ସ ଦରକାର, ସିଓର ବାଇରେ ମିଳିଯିବ। ଆପଣଙ୍କର ନୂଆ ଫୋନ୍ ଦରକାର, ଏଠି ବି ମିଳିଯିବ। ୟୁଜ୍ ଫୋନ୍ ପୁରା ବଜେଟ୍ ଭିତରେ ଦରକାର, 13 ମିନିଟ୍ରୁ ନେଇକି 16 ପର୍ଯ୍ୟନ୍ତ ଗୋଟେ ଦିନର ଫୋନ୍ ବି ଦେଖିବା ପାଇଁ ମିଳିବ। ଏକ୍ସଚେଞ୍ଜ କରି ନେଇପାରିବେ। ଅଲ୍ ଓଭର ଓଡ଼ିଶା ଆପଣଙ୍କର COD available ଅଛି। ଇଣ୍ଡିଆ ଆମର ଓଡ଼ିଶା ବାହାରକୁ ବି ଯାଉଛି।
ଓଡ଼ିଶା ବାହାରକୁ ବି ହେଇପାରିବ।
ସବୁ ଆପଣଙ୍କ ଜିନିଷ ଅଛି, କିନ୍ତୁ ଅପେକ୍ଷା ଆପଣଙ୍କର ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଫୋନ୍ର ଡିଟେଲ୍ସ ବି ନେଇକି ଯାଇପାରିବେ, ଏକ୍ସଚେଞ୍ଜ କରି ବି ନେଇକି ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ପ୍ରାଇସିଂ ଉପରେ କ'ଣ ରହିଲା ଆପଣଙ୍କ ମତ, ଯେମିତି ହେଲେ କହିବାକୁ ଯେମିତି ନ ଭୁଲିବେ କମେଣ୍ଟ ବକ୍ସରେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି ସିଓର ବାଇ ଶିରିପୁର ଷ୍ଟୋର। ନମସ୍କାର।